90ତମ ଉତ୍କଳ ଦିବସ ପାଳୁଛି ଓଡ଼ିଶା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଓଡ଼ିଆ ପକ୍ଷ ପାଳନ ସହ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରବାଦ ପୁରୁଷଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ, କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। କହିଲେ, ମୋ ବୟାନର ଭୁଲ ଅର୍ଥ ବାହାର କରାଯାଇଛି। ବିଜୁ ପଟ୍ଟନାୟକ ଷ୍ଟେଟ୍ସମ୍ୟାନ୍ ଥିଲେ ଓ ରହିବେ। କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ 29 ପ୍ଲଟ୍, ଦୁଇଟି କୋଠା ସହ ଗୋଟିଏ ଫ୍ଲାଟ୍ ଠାବ। ମିଳିଲା କେଜିଏରୁ ଅଧିକ ସୁନା, ନଗଦ 48 ଲକ୍ଷରୁ ଅଧିକ ଟଙ୍କା। 5 ଲକ୍ଷ ଲାଞ୍ଚ ନେଇ ହୋଇଥିଲେ ଗିରଫ। ରୁଷରେ ବଡ଼ ବିମାନ ଦୁର୍ଘଟଣା, କ୍ରାସ୍ ହୋଇଗଲା ସେନା ପରିବହନ ବିମାନ An-26। ଛଅ ବିମାନ କର୍ମଚାରୀଙ୍କ ସହ 29 ଜଣଙ୍କ ମୃତ୍ୟୁ। ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ଯୁଦ୍ଧରେ ଲାଗିବ ବ୍ରେକ୍, ମଇଦାନ ଛାଡ଼ିବ ଆମେରିକା। 2-3 ସପ୍ତାହ ଭିତରେ ଯୁଦ୍ଧ ବନ୍ଦ କରିବାକୁ କହିଲେ ଡୋନାଲ୍ଡ ଟ୍ରମ୍ପ। ଗୁରୁବାର ଦେଶବାସୀଙ୍କୁ କରିବେ ସମ୍ବୋଧନ। ଜମୁଛି ଆଇପିଏଲ୍। ସନ୍ଧ୍ୟାରେ ଏକନ୍ନା ଗ୍ରାଉଣ୍ଡରେ ଦିଲ୍ଲୀ କ୍ୟାପିଟାଲ୍ସ ଲକ୍ଷ୍ନୌ ମୁକାବିଲା। ନାଲିମାଟି ପିଚ୍ ପ୍ରସ୍ତୁତ। ସେପଟେ ସ୍ଲୋ ଓଭର ବୋଲିଂ ପାଇଁ ଶ୍ରେୟସ ଆୟରଙ୍କୁ 12 ଲକ୍ଷ ଟଙ୍କା ଫାଇନ୍।